ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଡମ୍ବା ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର ଅନେକ ସାହିରେ ବର୍ଷା ଜଳ ଜମି ରହିଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା ନଥିବାରୁ ଗାଁ ଦାଣ୍ଡରେ ବର୍ଷା ଜଳ ଲହଡ଼ି ମାରୁଛି। ଫଳରେ ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେବା ସହ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହେଉଛି। ଅଞ୍ଚଳରେ ଭାରୀ ବର୍ଷା ଓ ଜଳ ଜମା ସମସ୍ୟା ପୂର୍ବରୁ ମଧ୍ୟ ଦେଖାଯାଇଥିବାରୁ ଏହି ସମସ୍ୟା ଦୀର୍ଘ ଦିନର ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସ୍ଥାନୀୟ ଅଭିଯୋଗ ଅନୁଯାୟୀ, କେତେକ ବ୍ୟକ୍ତି ରାସ୍ତା କଡ଼କୁ ମାଡ଼ି ବେଆଇନ ଭାବେ ଘର ନିର୍ମାଣ କରିଥିବାରୁ ପ୍ରାକୃତିକ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଛି। ଫଳସ୍ୱରୂପ ବର୍ଷା ଜଳ ଗାଁ ଭିତରେ ଜମି ରହୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ପ୍ରଶାସନକୁ ତୁରନ୍ତ ହସ୍ତକ୍ଷେପ କରି ପଞ୍ଚାୟତର ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ସ୍ଥାନ ଚିହ୍ନଟ କରିବା, ବେଆଇନ ଦଖଲ ହଟାଇବା ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବର୍ତ୍ତମାନ ଗାଁ ଭିତରେ ଜମି ରହିଥିବା ବର୍ଷା ଜଳ କିପରି ଅସ୍ଥାୟୀ ରୂପରେ ନିଷ୍କାସନ କରାଯିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହାସହ ଗୋପୀନାଥପୁର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ କରି ଉଭୟ ପାର୍ଶ୍ୱରେ ସ୍ଥାୟୀ ଡ୍ରେନ୍ ନିର୍ମାଣ କରାଗଲେ ପ୍ରତ୍ୟେକ ୱାର୍ଡର ବର୍ଷା ଜଳ ସହଜରେ ନିଷ୍କାସିତ ହୋଇପାରିବ ବୋଲି ସ୍ଥାନୀୟମାନେ ମତ ପ୍ରକାଶ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। Bureau report, Dhanush Express.